ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ସୁଇଟ୍ ରେସିପିଟେ ତିଆରି କରୁଛି, ମୁଗରେ ମୁଗ ରସଗୋଲା। ସେଥିପାଇଁ ମୁଁ ମୁଗ ଡାଲିକୁ ପ୍ରଥମେ କ'ଣ କଲି ନା ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ ବତୁରେଇକି 4ରୁ 5 ଘଣ୍ଟା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ହେଲା, ତାକୁ ଆମେ କ'ଣ କରିବା ନା ହାତରେ ଏମିତି ଯେମିତି ବିରି ଫେଣାନ୍ତି ସେମିତି ଫେଣେଇବା। 10ରୁ 15 ମିନିଟ୍ ଏମିତି ଟିକେ ଫେଣେଇ ଦେଲେ ନା ସେଇଟା ସେ ହାଲକା ହେଇଯିବ। ହାଲକା ହେଲା ପରେ ଆମେ ଏଥିରେ ଛାଣିବା, ରସଗୋଲା ଗୁଡ଼ିକ ଛାଣିବା। 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଆକୁ ଭଲ ଭାବରେ ଫେଣେଇ ଦେଇଛି। ନ ଫେଣେଇଲେ ସେ ଯେଉଁ ରସଗୋଲା ଗୁଡ଼ାକ ଟିକେ ଟାଣ ହେବ, ସେଇଥିପାଇଁ ଫେଣେଇ ଦେଲେ ଭଲ ହେବ। ତାହେଲେ ପ୍ରଥମେ କ'ଣ କରିବା ନା ଚିନି ରସଗୋଲା ପାଇଁ ଆମେ ଚିନି ଶିରାଟା ପ୍ରସ୍ତୁତ କରିନେବା। ପ୍ରଥମେ ଗ୍ୟାସ୍ ଲଗେଇ ଦେଇଛି, ଗୋଟେ ବଡ଼ ବାଉଲଟେ ବସେଇ ଦେଇଛି। ସେଥିରେ ମୁଁ ଏଇ କପ୍ରେ ଗୋଟେ କପ୍ ଚିନି ଦେଇଛି। ଯେଉଁ କପ୍ରେ ଆପଣ ଚିନି ଦେବେ, ସେଇ କପ୍ରେ ମାପିକି ପାଣି ଦେବେ, ଡବଲ୍ ପାଣି ଦେବେ। ଗୋଟେ କପ୍, 2 କପ୍। ତାପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳେ ଲାଗିଯିବ। ତ ଫୁଟିବାକୁ ଛାଡ଼ିଦେବା ଆଉ କଣ୍ଟିନ୍ୟୁଅସଲି ଗୋଳେଇଥିବେ। ଶିରା ଟିକେ ବେଶୀ କରିବେ, କଞ୍ଜୁସି କରିବେନି, କାରଣ ଶିରା ଯଦି ବଞ୍ଚିବ ତାହେଲେ ଆପଣ ଅନ୍ୟ କାମରେ ଲଗେଇ ପାରିବେ, କିନ୍ତୁ କମ୍ ହେଲେ ରସଗୋଲାଟା ଭଲ ଫୁଲିବନି। ତେଣୁ ଯେଉଁ ମାପରେ ରସଗୋଲା କରିଥିବେ, ଟିକେ ବେଶୀ କରିକି ଟିକେ ଶିରା କରିବେ। ଶିରାଟା ହେଇ ଆସିଲାଣି। ଆମେ ଏଥିରେ କେଶର ଟିକେ ପକାଇଦେବା ଆଉ ଟିକେ ଇଲାଚି ପାଉଡ଼ର ପକାଇଦେବା। ଇଲାଇଚି ପାଉଡ଼ର ଟିକେ ପକାଇଦେବା। ଶିରାଟାକୁ ଏମିତି ଟିକେ ଧରିବେ, ଟିକେ ଚିପଚିପା ଲାଗିବ, ଜାଣିବେ ହେଇଗଲା। ତାର କରିବା ଦରକାର ନାହିଁ। ବର୍ତ୍ତମାନ ଶିରାଟା ହେଇଗଲାଣି, ତାକୁ ଅନ୍ୟ ପାଖକୁ ବାହାର କରିଦେବା। ଏବେ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇକି ତେଲ ଦେଇଦେଇଛି। ତେଲ ଗରମ ହେବାକୁ ଛାଡ଼ି ଦେଇଛି। ଏଇ ଯେଉଁ ମୁଗଟା ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଚିମୁଟେ ଲୁଣ ଟିକେ ପକାଇଦେବା। ଟିକେ ମିଠା ଅଂଶଟା ବେଶୀ ଆସିବ। ଗୋଳେଇ ନେବା। ଗ୍ୟାସଟା ମିଡ଼ିୟମରେ ରଖିବା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ନା ଗୋଟେ ଗୋଟେ କରିକି ରସଗୋଲା ଗୁଡ଼ାକ ଛାଣି ନେବା। ଆଉ ଟିକେ ମନେ ରଖିବେ, ଯେତେବେଳେ ମୁଗଟା ଗ୍ରାଇଣ୍ଡିଙ୍ଗ କରିବେ, ଟିକେ କାଠୁଆ କାଠୁଆ କରିବେ। ପାଣିଆ ପାଣିଆ କଲେ ନା ସେପ୍ଟା ଭଲ ଆସିବନି। ଗୋଟେ ପଟ ହେଇଗଲା ପରେ ତାକୁ ଟିକେ ଲେଉଟେଇ ଦେବା। ଏବେ ରସଗୋଲା ଗୁଡ଼ା ହେଇଗଲାଣି। ସେଠି ଯେଉଁ ଚିନି ଶିରା, ଉଷୁମ ଉଷୁମ ଚିନି ଶିରା ଯେଉଁ ଅଛି, ସେଥିରେ ଏଗୁଡ଼ାକୁ ନେଇକି ପକାଇଦେବା। ସେମିତି ଅନ୍ୟ ଗୁଡ଼ିକ ମଧ୍ୟ ଛାଣି ନେବା। ଫ୍ଲେମ୍ ସବୁବେଳେ ମିଡ଼ିୟମରେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ। ହାଇ କଲେ ପୋଡ଼ିଯିବ। ଆଉ ଏଇଟା ଚିନି ଶିରାରେ ପକାଇବା ପୂର୍ବରୁ ଦେଖିବେ ଟିକେ ଭାଙ୍ଗିକି, ମଝିରେ କାଳେ କଞ୍ଚା ରହିଥିବ। ଆଉ ସବୁବେଳେ ଚିନି ଶିରାଟା ଉଷୁମ ଥିବ ପକାଇବେ। ଗୁଲା ଗୁଡ଼ାକ ପ୍ରଥମେ ଗୋଟେ ପ୍ଲେଟ୍ରେ ବାହାର କରିଦେବେ, ଏକ୍ସଟ୍ରା ତେଲ ଗୁଡ଼ାକ ନିଗିଡ଼ି ଯିବ। ତାପରେ ତାକୁ ସେଇ ଚିନି ଶିରାରେ ପକାଇଦେବେ। ଏବେ ସବୁ ଛାଣି ଦେଇକି ଚିନି ଶିରାରେ ପକାଇ ନେଇଛି। ଆଉ ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରୁଥିବେ। 4ରୁ 5 ଘଣ୍ଟା ରଖିଲା ପରେ ଏଇଟା ହେଇଯିବ। ତାହେଲେ ଏବେ ତିଆରି ହେଇଗଲା ରସଗୋଲା, ତିଆରି ହେଇଗଲା ମୁଗ ରସଗୋଲା। ବହୁତ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।